ବିଜେପିକୁ ଯାଇ ବଡ଼ ଭୁଲ କରିଦେଲେ ଅନୁଭବ ମହାନ୍ତି, ଏବେ ପାଉଛନ୍ତି ଶାସ୍ତି। କଂଗ୍ରେସ ଦଳକୁ ନ ଆସି ପସ୍ତାଉଛନ୍ତି କି ଅନୁଭବ ମହାନ୍ତି? ସିଦ୍ଧାନ୍ତ ପାଇଲେ, ଆକାଶ ବି ନେଲେ, ହେଲେ ଅନୁଭବକୁ ଖାଲିରେ ଛାଡ଼ିଦେଲେ। ଏବେ କ'ଣ କରିବେ ଅନୁଭବ ମହାନ୍ତି? ଚାଲିଆସ କଂଗ୍ରେସ ବୋଲି ଡାକିଲେ କର୍ମୀ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ ଥରେ ରାଜ୍ୟସଭା ଏବଂ ଥରେ ଲୋକସଭା, ଏମିତି ଦୁଇ ଦୁଇ ଥର ସାଂସଦ ଥିବା ଅନୁଭବ ମହାନ୍ତି ଏବେ ହାତରେ ଧରିଥିବା ଶଙ୍ଖକୁ ଥୋଇଦେଇ ପଦ୍ମ ପୋଖରୀକୁ ଲମ୍ଫ ଦେଇଛନ୍ତି। କିନ୍ତୁ ପଦ୍ମ ପୋଖରୀକୁ ଲମ୍ଫ ପ୍ରଦାନ କରିବା ପରେ ବି ପଦ୍ମ ପୋଖରୀର ମାଲିକ ତାଙ୍କ ହାତରେ ଖଣ୍ଡିଏ ବି ପଦ୍ମ ଫୁଲ ଧରାଇ ନାହାନ୍ତି। ଆଉ ତାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ଅନୁଭବ ମହାନ୍ତି ବିଜେପିକୁ ଯାଇ ଘାଟାରେ ପଡ଼ିଛନ୍ତି କି ବୋଲି କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। କାରଣ ଅନୁଭବ ମହାନ୍ତି କଂଗ୍ରେସ ଆସିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା, ଆଉ ସେଥିପାଇଁ କଂଗ୍ରେସ କର୍ମୀମାନେ ଉତ୍ସାହର ସହ ଅନୁଭବ ମହାନ୍ତିଙ୍କୁ କଂଗ୍ରେସ ଦଳରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ସେ ଚର୍ଚ୍ଚା କେମିତି ହୋଇଥିଲା ଆଉ କିଏ କରିଥିଲା, ତାର ଆଧାର ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଅନୁଭବଙ୍କର କଂଗ୍ରେସ ଆସିବା ନେଇ ଆପାତତଃ କଂଗ୍ରେସ କର୍ମୀମାନେ ନିଶ୍ଚିନ୍ତ ହୋଇସାରିଥିଲେ। ଏମିତିକି ସୋସିଆଲ ମିଡିଆରେ ତାକୁ ନେଇ ଆଲୋଚନା ବି କରୁଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଅନୁଭବ କଂଗ୍ରେସ ନ ଆସି ବିଜେପି ଯାଇଛନ୍ତି। କିନ୍ତୁ ତାପରେ ଜଣାପଡ଼ିଥିଲା ବିଜେପି ଯାଇଥିବା ଆକାଶ ଦାସ ନାୟକ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେପି ଟିକେଟ ଦେଇଥିଲେ ମଧ୍ୟ ସାଂସଦ ଥିବା ଅନୁଭବ ମହାନ୍ତିଙ୍କ ଟିକେଟ କିନ୍ତୁ କାଟି ଦେଇଥିଲା ବା ଟିକେଟ ଦେଇନଥିଲା। ଅନୁଭବ ମହାନ୍ତି ପୁଣି ଥରେ କେନ୍ଦ୍ରାପଡ଼ା ଲୋକସଭା ଆସନ କିମ୍ବା କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଉଭୟ ଆସନକୁ ବୈଜୟନ୍ତ ପଣ୍ଡା ଏବଂ ଭର୍ତ୍ତୃହରି ମହତାବଙ୍କ ହାତରେ ଟେକି ଦେଇଛି। ତେଣୁ ଅନୁଭବ ମହାନ୍ତି ଆଗାମୀ ଦିନରେ କ'ଣ କରିବେ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସେ କଂଗ୍ରେସକୁ ଆସିଥାନ୍ତେ, ତେବେ କଂଗ୍ରେସ ନିଶ୍ଚୟ ଭାବରେ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥାନ୍ତା। କିନ୍ତୁ କଂଗ୍ରେସକୁ ନ ଆସି ଅନୁଭବ ମହାନ୍ତି ବଡ଼ ଭୁଲ କରିଦେଇଛନ୍ତି ବୋଲି କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। କାରଣ ସାଂସଦ ପଦରେ ଥିବା ଅନୁଭବ ମହାନ୍ତିଙ୍କ ହାତ ଏବେ ଖାଲି ପଡ଼ିବା ପାଇଁ ଯାଉଛି। ତେବେ ସେ ଆଗାମୀ ଦିନରେ ପୁଣି ଥରେ କଂଗ୍ରେସ ଦଳକୁ ଚାଲି ଆସନ୍ତୁ ବୋଲି ଏବେ ବି କଂଗ୍ରେସ କର୍ମୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଅନୁଭବ କେଉଁ ରାଜନୈତିକ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.